ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ଆଗାମୀ ନିର୍ବାଚନରେ ପୁରୁଣା ନେତାଙ୍କର ଦବଦବା ନା ନୂଆ ନେତାଙ୍କର ଚମକ? ଆସନ୍ତୁ ଦେଖିବା ଜନତାଙ୍କର ମତ।
ତାହେଲେ ଜଣାପଡ଼ୁଛି ସେ ପୁରୁଣା ନେତାଙ୍କ ଚମକ ରହିବ। ଆଉ ସେ ଆଗରୁ କିଛି କାମ କରି ଆସିଛନ୍ତି, ମାନେ ଭଲ ମନ୍ଦରେ ସବୁ ପ୍ରକାର ମାନେ ସେ ସାହାଯ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ନୂଆ ନେତାଙ୍କ ତ ସେମାନେ ଜାଣିନାହାନ୍ତି, ତେଣୁ କ'ଣ ହେବ ନ ହେବ ସେ କଥା କହିହେବନି।
ପୁରୁଣାଟା ଦବଦବାରେ ହେବ, ଯେହେତୁ ସେମାନେ ଜାଣନ୍ତି ରାଜନୀତି କ'ଣ। ନୂଆ ନେତା ଖାଲି ଏପଟେ ସେପଟେ ହେବେ, ଶିଖିବେ।
ବର୍ତ୍ତମାନ କେଉଁ ପାର୍ଟି ନେଇ ଲୋକ ଦେଖାଯାଉଛି, ଯେଉଁ ଲୋକମାନେ ଠିଆ ନୂଆ ହୁଅନ୍ତୁ କ'ଣ ପୁରୁଣା ହୁଅନ୍ତୁ, ଯିଏ ଆମମାନଙ୍କ ପାଇଁ କାମ କରେ ଆମେ ତାକୁ ହିଁ ଦେବୁ।
ଭୋଟ କଥା ତ ସେମିତି କିଛି କହି ହେଉନି, ତଥାପି ଯଦି ନୂଆ ପୁରୁଣା ମିଶାମିଶି ହେଲେ ସମାନ ସଂଘର୍ଷ ହେବ ନିଶ୍ଚିତ।
5 ବର୍ଷ ଆଗକୁ କ'ଣ ହେବ, ଯେଉଁମାନେ ନୂଆ ଥିବେ ସେମାନେ ଦେଖିପାରିବେ ଦୁନିଆ କ'ଣ। ଆଜି ଯେତେବେଳେ ନୂଆ ସିଲେକ୍ସନ୍ କରୁଛନ୍ତି, ତାହେଲେ ନୂଆ ହିଁ ଠିକ୍ କରିବେ, ସେମାନେ ହିଁ ଦେଶକୁ ଠିକ୍ ଠାକ୍ ରଖିପାରିବେ।
ଯେଉଁମାନେ ଜନସାଧାରଣର କାମଧନ୍ଦା କରିଛନ୍ତି, ସୁଖରେ ଦୁଃଖରେ ଭଲରେ ମନ୍ଦ ଅଛନ୍ତି, ସେମାନଙ୍କ ଦବଦବା ରହିବ।
ଆମ ପାଇଁ ଯିଏ କରୁଛନ୍ତି ଆମେ ତା କଥା ଟିକେ ଆଗେ ଚିନ୍ତା କରିବୁ ନା, ତାପରେ ସିଏ ଆସିବେ, ସିଏ କ'ଣ କରିବେ ସେଇଟା ତ ପଛ କଥା। ଏବେ କିଏ କରୁଛନ୍ତି ସେଇଟା ଆମେ ଏବେ ଦେଖିବୁ, ତାଙ୍କୁ ଦେଖିବୁ ନା।
ନୂଆ ନେତା ପୁରୁଣା ନେତା କେହି ନାହିଁ, ଯିଏ ଲୋକମାନଙ୍କର ଦୁଃଖ ଦୁର୍ଦଶାକୁ ବୁଝି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସହିତ ଯଦି ଠିଆ ହେଇବ, ସେଇ ନେତାଙ୍କୁ ଆଜିକା ଡେଟ୍ରେ ସମସ୍ତେ ଜନସାଧାରଣ ବାଛୁଛନ୍ତି।
ଚମକ ରହିବ କେତେକ କ୍ଷେତ୍ରରେ, ଯେଉଁମାନେ ସଂଗଠନ ସାଙ୍ଗରେ ଅଛନ୍ତି, ମାନେ ଏରିଆକୁ ଯାଉଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଭାଗି ଅଛନ୍ତି, ସେଇଭଳି ଯଦି କିଛି ନୂଆ ନେତୃତ୍ୱ ପରିବର୍ତ୍ତନ କରାଯାଏ ରହିବ। କିନ୍ତୁ ପୁରୁଣା ନେତାଙ୍କର ପ୍ରଭାବ ନିଶ୍ଚୟ ରହିବ, କାରଣ ନିର୍ବାଚନ ମଣ୍ଡଳୀ ସହିତ ସେମାନେ ଜଡ଼ିତ ଅଛନ୍ତି।